Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଜନ୍ମଭୂମି ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ସତ୍ପବିଧି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଦେଖିବା। ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। କ'ଣ ହେବ? କ ନମ୍ବର ଆୟୁ ଓ ସୂର୍ଯ୍ୟ, ଖ ଆୟୁ ରୂପକ ସୂର୍ଯ୍ୟ, ଗ ନମ୍ବର ଆୟୁର ସୂର୍ଯ୍ୟ, ଘ ନମ୍ବର ଆୟୁ ଅଟେ ସୂର୍ଯ୍ୟ। ଏଥିର ଠିକ୍ ଉତ୍ତରଟି ହେବ ଖ ନମ୍ବର ଅପସନ୍, ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? କ ନମ୍ବର ଅପସନ୍ ଧର୍ମ ଓ ଅନ୍ତର, ଖ ଧର୍ମରୁ ଅନ୍ତର, ଗ ନମ୍ବର ଅନ୍ୟ ଧର୍ମ, ଘରେ ଅଛି ଧର୍ମର ଅନ୍ତର। ଏହାର ବିଗ୍ରହ ବାକ୍ୟଟି ହେବ ଗ ନମ୍ବର ଅପସନ୍ ଅନ୍ୟ ଧର୍ମ ଏବଂ ଧର୍ମରୁ ଅନ୍ତର ମଧ୍ୟ ହେବ। ଯଦି ଅପସନରେ ଅନ୍ୟ ଧର୍ମ ଥାଏ, ତୁମେ ଅନ୍ୟ ଧର୍ମରେ ଟିକ୍ କରିବ। 3 ନମ୍ବର, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। କ'ଣ ହେବ? ଏଥିର ଠିକ୍ ଉତ୍ତର ହେବ ଘ ନମ୍ବର ଅପସନ୍ ପୁନଃ ଯୁକ୍ତ ଜନ୍ମ, ପୁନର୍ଜନ୍ମ। 4 ନମ୍ବର, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଏଥିର ଉତ୍ତର ହେବ ଖ ନମ୍ବର ଅପସନ୍ ଶୁଷ୍ଯୁକ୍ତ କ, ଶୁଷ୍କ। 5 ନମ୍ବର, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଏସବୁ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଗ ନମ୍ବର ଅପସନ୍ ଶାରୀରିକ। ତାଳବ୍ୟ ସ ଆକାର ସା, ର ଦୀର୍ଘ ରି, ର ହ୍ରସ୍ୱ ରି କ, ଶାରୀରିକ। 6 ନମ୍ବର, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ଏଥିର ଉତ୍ତର ହେଇଯିବ ଗ ନମ୍ବର ଅପସନ୍, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। 7 ନମ୍ବର, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିଶାଳ, ବିଶାଳର କ'ଣ ହେବ? କ୍ଷୁଦ୍ର। ସ୍ମରଣର ହେବ ବିସ୍ମରଣ। ଅସ୍ୱୀକାରର ବିପରୀତାର୍ଥବୋଧକ ଶବ୍ଦ ହେବ ସ୍ୱୀକାର। ଅବାଞ୍ଛିତର ହେବ ବାଞ୍ଛିତ। ପ୍ରଶଂସାର ହେବ ନିନ୍ଦା। ମଧୁରର ହେବ ତିକ୍ତ। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଅଭିଜାତ, ଏହାକୁ ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ? ଅଭିଜାତ ଘରର ପିଲାମାନେ ମାନମର୍ଯ୍ୟାଦାର ସହ ଚଳନ୍ତି। ପ୍ରତ୍ୟୟ, ଏହାକୁ ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ? ପିଲାଟି ଉପରେ ତା ବାପାଙ୍କର ପ୍ରତ୍ୟୟ ନାହିଁ। ସିକ୍ତ, ସିକ୍ତର କ'ଣ ହେବ? ସିକ୍ତ ମାନେ ହେଉଛି ଓଦା। କାନ୍ଦି କାନ୍ଦି ତାଙ୍କ ଆଖି ସିକ୍ତ ହୋଇଗଲାଣି। ପ୍ରବଞ୍ଚନା, ପ୍ରବଞ୍ଚନା ମାନେ ହେଉଛି ଠକିବା। ପ୍ରବଞ୍ଚନାର ହେବ ଭଲ ଲୋକଙ୍କୁ ପ୍ରବଞ୍ଚନା କରିବା ଉଚିତ ନୁହେଁ। ଅକର୍ମା, ଅକର୍ମାକୁ ବାକ୍ୟରେ ପ୍ରୟୋଗ କଲେ ହେବ ଅକର୍ମା ମାନେ ସବୁବେଳେ ଦୁଃଖ ପାଆନ୍ତି। ଶୀର୍ଣ୍ଣର ହେବ ଖାଦ୍ୟ ବିନା ଦେହ ଶୀର୍ଣ୍ଣ ହୋଇଯାଏ। 9 ନମ୍ବର, ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ପାଦରେ ଦଳିଦେବା, ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ରାମ ତା ଭବିଷ୍ୟତକୁ ନିଜେ ପାଦରେ ଦଳିଦେଲା। ପାର ପାଇବା, ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କଲେ ହେବ ସେ ମୋତେ ସାହାଯ୍ୟ କରିବାରୁ ମୁଁ ବିପଦରୁ ପାର ପାଇଲି। କଣ୍ଟ କରିବା, ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କଲେ ହେବ ଯଦୁ କଣ୍ଟ କରି କହିଦେଲା, ହେଲେ କାମଟି କରିଲା ନାହିଁ। 10 ନମ୍ବର, ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖ। ତେବେ କ'ଣ ହେବ? କୃଷିଜୀବୀ, ମତ୍ସ୍ୟଜୀବୀ, ଭିକ୍ଷାଜୀବୀ, କର୍ମଜୀବୀ ଏବଂ ବୁଦ୍ଧିଜୀବୀ। 11 ନମ୍ବର, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଶସ୍ୟ ଶ୍ୟାମଳାର କ'ଣ ହେବ? ଧରଣୀ। ସ୍ୱୀକୃତର ହେବ ମେଘ। ସ୍ୱର୍ଣ୍ଣଶୀର୍ଷର ହେବ ଧାନ୍ୟ। ଯୁକ୍ତିବାଦୀ ଜୀବ। ଅଭ୍ରଙ୍କଶ ପ୍ରାସାଦ। ଦୋଳାୟମାନ ପଦପଲ୍ଲବ। ଅହେତୁକର ହେବ ବ୍ୟଥା। ଏବେ ଏହି ସବୁ ଶବ୍ଦକୁ ଆମେ ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କରିବା।
ଶସ୍ୟ ଶ୍ୟାମଳା ଧରଣୀକୁ ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ? ପଲ୍ଲୀ ଅଞ୍ଚଳର ଶସ୍ୟ ଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରେ। ସ୍ତୂପୀକୃତ ମେଘକୁ ବାକ୍ୟରେ ପ୍ରୟୋଗ କଲେ ହେବ, ଆଷାଢ଼ ମାସରେ ଆକାଶର ସ୍ତୂପୀକୃତ ମେଘ ଧରଣୀକୁ ଜଳମୟ କରିଦିଏ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଏହାର ହେବ, ଶୀତ ଋତୁରେ କୃଷି କ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣଶୀର୍ଷ ଧାନ୍ୟ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇଉଠେ।
ଯୁକ୍ତିବାଦୀ ଜୀବ।
ଏହାକୁ ବାକ୍ୟରେ ପ୍ରୟୋଗ କଲେ ହେବ, ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତି ସେମାନଙ୍କୁ ଆକ୍ଷେପ କରି ଯୁକ୍ତିବାଦୀ ଜୀବ ବୋଲି କୁହାଯାଇଥାଏ। ତାପରେ ଅଛି ଅଭ୍ରଙ୍କଶ ପ୍ରାସାଦ। ଏହାର ହେବ, ସମୃଦ୍ଧିଶାଳୀ ନଗରୀରେ ଅଭ୍ରଙ୍କଶ ପ୍ରାସାଦ ଦେଖିବାକୁ ମିଳିଥାଏ। ତାପରେ ଦୋଳାୟମାନ ପଦପଲ୍ଲବ। ଏଥିର ଦେଖିବା, ରଜଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକର ମନକୁ ଆମୋଦିତ କରିଥାଏ। ଅହେତୁକ ବ୍ୟଥା। ଏଥିର ଦେଖିବା, ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତା ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। କ୍ଷୁଦ୍ର ଉତ୍ତରମୂଳକ। 12 ନମ୍ବର, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? କାହିଁକି ନା ପଲ୍ଲୀ ଭୂଇଁରେ ମାତା ଗର୍ଭରୁ ପଡ଼ି ଭୂମି ସ୍ପର୍ଶ ଲାଭ କରି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିବାରୁ ଏବଂ ଏ ବିପାକ ବେଳେ ଫଳ, ପୁଷ୍ପ, ଶାକ, ତଣ୍ଡୁଳାଦିରେ ନିଜର ଶିଶୁପୁତ୍ରକୁ ପରିପୃଷ୍ଟ କରିବାର ସୌଭାଗ୍ୟ ପାଇଥିବାରୁ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। 13 ନମ୍ବର, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଉତ୍ତର, ଜନ୍ମଭୂମି ଲାଳନ ପାଳନର ସମସ୍ତ ଉପାଦାନ ସାଇତି ରଖିଥିବାରୁ ଏବଂ ଜୀବନ ଧାରଣର ଆଧାର ହୋଇଥିବାରୁ ସେ ଧାତ୍ରୀ। ଜୀବନକୁ ମାର୍ଜିତ କରିବା ପାଇଁ ନାନା ଶିକ୍ଷାଦାନ କରିଥିବାରୁ ଜନ୍ମଭୂମି ଶିକ୍ଷୟିତ୍ରୀ। 14 ନମ୍ବର, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ଉତ୍ତର, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଲେଖକ ଜନ୍ମଲାଭ କରିଥିବା ପଲ୍ଲୀ ଗ୍ରାମକୁ ବୁଝାଉଛି। 15 ନମ୍ବର, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି? ଉତ୍ତର, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଶେଷରେ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। 16 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଉତ୍ତର, ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 17 ନମ୍ବର, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଉତ୍ତର,
ରାଶି ରାଶି ଶାଳତରୁ ମଧ୍ୟରେ
ତଟିନୀ ଚେଷ୍ଟିତ କୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ। 18 ନମ୍ବର, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଉତ୍ତର, ଧର୍ମାନ୍ତର ପରେ ଲୋକ ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରେ। ସେ ନିଜର ନାମ, ପଦବୀ, ଭାଷା, ଆହାର ଓ ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇଥାଏ। 19 ନମ୍ବର, ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? ଉତ୍ତର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ଭାଇ ଭଉଣୀ, କକା ଖୁଡ଼ୀ, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସମ୍ପର୍କରୁ ଏକ ପରିବାର ଗଢ଼ି ଉଠିବାର ପ୍ରମାଣ ମିଳେ। 20 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଉତ୍ତର, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? 21 ନମ୍ବର, ସାର ମାଉସୀର ପ୍ରଶ୍ନ ପଚାରିବାରେ ପରେ କି ପରିବର୍ତ୍ତନ ଆସିଛି? ଉତ୍ତର, ସାର ମାଉସୀ ଆଗେ ସ୍ନେହପୂର୍ଣ୍ଣକରେ ବାପା ବୋଲି କହୁଥିଲା, କିନ୍ତୁ ପରେ ବାବୁ ବୋଲି ସମ୍ବୋଧନ କରେ। 22 ନମ୍ବର,
ଗୋବିନ୍ଦ ଭାଇ କି ପ୍ରକାର ଲୋକ?
ଉତ୍ତର, ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଲୋକ। ସେ ଅବିବାହିତ ଏବଂ ତାର ଛୋଟିଆ କୁଡ଼ିଆରେ ରହି ସେ ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରେ। 23 ନମ୍ବର, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ଉତ୍ତର, ଗୋବିନ୍ଦା ଭାଇ ଲେଖକଙ୍କୁ ଆଗେ ଦେଖିଲେ ବହୁତ ମାନ ସହିତ କୁଟୀରରେ ବସାଉଥିଲେ ଓ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। 24 ନମ୍ବର, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ଉତ୍ତର,
ଏଠାରେ ଲେଖକ ନବାଗତ ଅତିଥି କହିଲେ ଗାଁରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁମାନଙ୍କ କଥା କହିଛନ୍ତି।
25 ନମ୍ବର, ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଉତ୍ତର,
ଲେଖକ ଗ୍ରାମର ଶିଶୁମାନଙ୍କ ବିଷୟରେ ଅଭିମତ ଦେଇ କହିଛନ୍ତି ଯେ ଗ୍ରାମର ଯେଉଁଆଡ଼େ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯେହେତୁ ଲେଖକ ତାଙ୍କ ପାଇଁ ଅପରିଚିତ ଥିଲେ, ତେଣୁ ସେମାନେ ଲେଖକଙ୍କୁ ଦେଖିଲେ ଆଫ୍ରିକାରୁ ନୂଆ ହୋଇ ଆସିଥିବା ଜେବ୍ରା ବା ଜିରାଫକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ପରି ଖାଲି ଚାହିଁଥାନ୍ତି।
26 ନମ୍ବର, ଏଇ ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ଉତ୍ତର,
ଲେଖକ ଦୀର୍ଘଦିନ ଧରି ଗ୍ରାମରେ ଅନୁପସ୍ଥିତ ଥିବାରୁ ଗ୍ରାମର ଶିଶୁମାନେ କେହି ତାଙ୍କୁ ଜାଣି ନଥିଲେ କିମ୍ବା ଚିହ୍ନି ନଥିଲେ। ଫଳରେ ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ ଆଫ୍ରିକାରୁ ନୂଆ ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁଲା ପରି ଲେଖକଙ୍କୁ ଚାହିଁ ରହୁଥିଲେ।
27 ନମ୍ବର, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଉତ୍ତର, ଗ୍ରାମର ସାଧାରଣ ଯୁବକମାନେ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। 28 ନମ୍ବର, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ଉତ୍ତର, ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ
ସେମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ।
29 ନମ୍ବର, ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? ଉତ୍ତର, ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ ହେଉଛି ସେମାନେ ପଲ୍ଲୀର ଶୃଙ୍ଖଳିତ କର୍ମଯୋଜନାରେ ନିଜକୁ ସାମିଲ କରିପାରନ୍ତି ନାହିଁ। ସେମାନଙ୍କ ଭୌତିକ ଶକ୍ତିର ଓ ନୈତିକ ଶକ୍ତିର ଅଭାବ ରହିଥାଏ। 30 ନମ୍ବର, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ଉତ୍ତର,
ପଲ୍ଲୀ ଭୂଇଁରେ ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ।
31 ନମ୍ବର, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ ହେଉଛି ରଜ ପର୍ବ ପରେ କଠିନ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। 32 ନମ୍ବର, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ଉତ୍ତର, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ମନେ କରିଥାନ୍ତି। ଯେହେତୁ ଶିକ୍ଷିତମାନଙ୍କ ପକ୍ଷେ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। 33 ନମ୍ବର, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ଉତ୍ତର, ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଧନ ଅର୍ଜନ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। 34 ନମ୍ବର, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଉତ୍ତର, ଗ୍ରାମର ବିଦ୍ୟାର୍ଥୀମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇଥାନ୍ତି ଓ ସେମାନେ ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ସେମାନେ ଯେ ଭବିଷ୍ୟତରେ ପିତାମାତାଙ୍କର ଯତ୍ନ ନେବେ ଓ ଗ୍ରାମର ଉନ୍ନତି ବିଧାନ କରିବେ, ଏହି ପ୍ରକାରର ଧାରଣା ଗ୍ରାମରେ ସର୍ବପ୍ରଥମେ ସୃଷ୍ଟି ହୋଇଥାଏ। 35 ନମ୍ବର, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଉତ୍ତର, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ପଳାଇଯିବା କଥାର ତୁଳନା କରାଯାଇଛି। 25 ନମ୍ବର, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? କାହିଁକି ନା ମହାଭାରତ ଯୁଦ୍ଧର ଅଗ୍ରଗତି ଓ ଫଳାଫଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥିଲା। ତେଣୁ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। 33 ନମ୍ବର, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଉତ୍ତର,
ଶ୍ରୀକୃଷ୍ଣଙ୍କ ବଂଶ ଶେଷରେ ପ୍ରଭାସ ତୀର୍ଥର ଏରକାର ବନରେ
ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଗଲେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ବଂଶ ଶେଷରେ ଧ୍ୱଂସ ହେଲା। 38 ନମ୍ବର, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଉତ୍ତର,
ଯେଉଁ ବ୍ୟକ୍ତି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ସେ ହିଁ ଭଲ ବିଶ୍ୱବାସୀ ବୋଲି ବୁଝାଯାଏ।
ସପ୍ରସଙ୍ଗ ସରଳାର୍ଥ। 39 ନମ୍ବର ଦେଖିବା।
ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି।
ଏହାର ସରଳାର୍ଥ ଲେଖିବା। ସମୟ ଡଟ୍ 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 ଚାଲିଛି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତାବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ଜନ୍ମଭୂମିର ସ୍ନେହ ସମ୍ପର୍କଠାରୁ ଦୂରେଇ ଯାଇଥିବାରୁ ମନରେ ମାନସିକ କ୍ଲେଶ ଆସିଛି। ନିଜର ଅସହାୟତାବୋଧ ପ୍ରାବନ୍ଧିକଙ୍କର ନୈତିକ ସାହସକୁ ହ୍ରାସ କରିଦେଇଛି। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ଯାହାର ସ୍ନେହରେ ସେ ବଢ଼ିଛନ୍ତି, ଯେଉଁଠାରେ ରୂପ, ରସ, ଗନ୍ଧ ଓ ପ୍ରଥମ ପରିଚୟ ପାଇଛନ୍ତି, ତାହା ଏଠାରେ ସୂଚନା ପ୍ରଦାନ କରିଛନ୍ତି। ଯେଉଁଠାରୁ ଆହାର ପାନୀୟ ନେଇ ସେ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛନ୍ତି, ବୟସ ବୃଦ୍ଧି ହେବା ସହିତ ସେହି ଜନ୍ମଭୂମିଠାରୁ ସେ ଦୂରେଇ ଯାଇଛନ୍ତି। ତେଣୁ ତାଙ୍କ ମନରେ ଅପରିସୀମ ଦୁଃଖ ଓ ନୈରାଶ୍ୟର ସ୍ରୋତ ବହିଯାଉଛି। ସେ ନିଜକୁ ନିଃସହାୟ ମନେ କରିଛନ୍ତି। ଏହି ଅଭିବ୍ୟକ୍ତିଟି ଏକାନ୍ତ ମର୍ମସ୍ପର୍ଶୀ। 40 ନମ୍ବର, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏହାର ମଧ୍ୟ ସରଳାର୍ଥ ଲେଖିବା।
ଏହା ଡଟ୍ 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 ପରିଣାମ।
ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଗଲାବେଳେ ମାତ୍ର 3 ଦିନ କଣ୍ଟ ଦେଇ ଯାଇଥିଲେ। ମାତ୍ର ସେ ଆଉ ସେଠାକୁ କେବେ ଫେରିଲେ ନାହିଁ। ଏହି ବିଶ୍ୱାସଘାତ ଫଳ ତାକୁ ଭୋଗିବାକୁ ପଡ଼ିଲା। ତାଙ୍କର ବିପୁଳ ରାଜ୍ୟ, ଅପରିସୀମ ବୈଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ରକନ୍ୟା ସବୁ ଜଳଧ ଜଳରେ ବୁଡ଼ିଗଲେ। ତାଙ୍କର ବଂଶଧରମାନେ ଏରକାର ବନରେ ହଣାହଣି ହୋଇ ଧ୍ୱଂସ ହେଲେ। ଶେଷରେ ଶବର ଦ୍ୱାରା ଶରାଘାତ ପାଇଲେ। ଏହା ହେଉଛି ତାଙ୍କର ବିଶ୍ୱାସଘାତକତା ଓ କୃତକର୍ମର ପରିଣାମ। 41 ନମ୍ବର, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି।
ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନ।
କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏହାର ମଧ୍ୟ ସରଳାର୍ଥ ଲେଖିବା।
ଏମାନେ ଡଟ୍ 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 ରକ୍ତକେତନ।
ସଂଶିତ ଗଦ୍ୟାଂଶଟି ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମର ଯୁବକମାନଙ୍କର ମାନସିକତା ଦର୍ଶାଇଛନ୍ତି। ନିଜର କର୍ମକ୍ଷେତ୍ରରେ ନ୍ୟସ୍ତ ରହି ଲେଖକ ଜନ୍ମଭୂମିର ସ୍ନେହରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ସେ ଗ୍ରାମ୍ୟ ଜୀବନ ସହିତ ନିଜକୁ ସାମିଲ କରିପାରିନାହାନ୍ତି। ଗ୍ରାମରେ ଥିବା ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ଅସମ୍ଭବ ବୋଲି ସେ ଅନୁଭବ କରିଛନ୍ତି। କାରଣ ସେମାନେ ମାନସିକ ସ୍ତରରେ ପରିବର୍ତ୍ତିତ ହୋଇ ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି ଦେଖନ୍ତି, ସ୍ଥଳ ପଦ୍ମରେ ଆହବର ରକ୍ତ ଦେଖନ୍ତି ଏବଂ ଆନତ କୃଷ୍ଣଚୂଡ଼ାରେ ଅନାଗତ ଯୁଗର ରକ୍ତ କେତନ ଦେଖନ୍ତି। ଏହି ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଦୀର୍ଘ ଉତ୍ତରମୂଳକ। 42 ନମ୍ବର, ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? କାହିଁକି ନା ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପଲ୍ଲୀ ବିମୁଖ ଶିକ୍ଷିତ କିଭଳି ପଲ୍ଲୀ କୋଳକୁ ଫେରିବାର ତାଙ୍କର ନୈତିକ ସାହସ ନାହିଁ, ସେ ବିଷୟରେ ଦୃଷ୍ଟାନ୍ତମୂଳକ ମତ ସାବ୍ୟସ୍ତ କରିଛନ୍ତି।
ପଲ୍ଲୀଗ୍ରାମର କୋଳ ମଣ୍ଡନ କରି ଜନ୍ମ ନେଉଥିବା ଶିଶୁଟି ପାଇଁ ପଲ୍ଲୀଗ୍ରାମ ହେଉଛି ମାତା, ଧାତ୍ରୀ ଓ ଶିକ୍ଷାଦାତ୍ରୀ। କ୍ରମେ ସେ ଜୀବିକାର୍ଜନ ଦାୟରେ କିମ୍ବା ଅନ୍ୟାନ୍ୟ ଆଳରେ ପଲ୍ଲୀଜୀବନକୁ ପାସୋରି ପକାଏ। ସେ ଜନ୍ମଭୂମିର ଋଣ ପରିଶୋଧ କରିପାରେ ନାହିଁ। ନିଜର ଜନ୍ମଭୂମି ପବିତ୍ର କୋଳକୁ ଫେରିବାକୁ ସେ ଘୋର ଅସୁବିଧାର ସମ୍ମୁଖୀନ ହୁଏ। ଗାଁ ପରିବେଶରୁ ଯାଇ ଦୀର୍ଘକାଳ ସହରୀ ପାଣିପବନରେ ଚଳିବା ପରେ ପଲ୍ଲୀ ଜୀବନକୁ ଆପଣେଇ ନେବାର ଭୌତିକ ସାମର୍ଥ୍ୟ ଥିଲେ ମଧ୍ୟ ନୈତିକ ସାହସର ଘୋର ଅଭାବ ଘଟେ। ଲେଖକ ଅନୁଭବ କରିଛନ୍ତି ଯେ ତାଙ୍କର ପ୍ରିୟ ଜନ୍ମଭୂମି ପଲ୍ଲୀଗ୍ରାମର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର ଯୁବଗୋଷ୍ଠୀ ରାଜନୀତିରେ ଜଡ଼ିତ ହୋଇ ବିଭିନ୍ନ ଦଳରେ ବିଭକ୍ତ ହୋଇଛନ୍ତି। ତେଣୁ ସେମାନଙ୍କର ମନର ଗତି ସହିତ ତାଳ ଦେଇ ପଲ୍ଲୀ ଭୂଇଁରେ ଚଳିବା ସମ୍ଭବ ନୁହେଁ। ପଲ୍ଲୀ ମାଟିରେ ସାରାବର୍ଷ ଲାଗିଥାଏ ନାନାଦି ଶୃଙ୍ଖଳିତ କର୍ମଯୋଜନା। ଲେଖକ ସେହି ଯୋଜନାର ପରିସରରୁ ବାହାର ହୋଇଯାଇଛନ୍ତି, କାରଣ ପଲ୍ଲୀଠାରୁ ଦୂରରେ ରହି ସେ ନିଜକୁ ସେଥିରେ ସାମିଲ କରିପାରିନାହାନ୍ତି। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀ କୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କହିଛନ୍ତି। 43 ନମ୍ବର,
ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର।
ଉତ୍ତର, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରି ବସୁଧୈବ କୁଟୁମ୍ବକମ୍ ଭାବନାର ଉପସ୍ଥାପନା କରିଛନ୍ତି। ପ୍ରାବନ୍ଧିକ ଏକ ସାମାଜିକ ବାସ୍ତବ ସତ୍ୟ ଅନୁଭବ କରିଛନ୍ତି ଯେ ଶାନ୍ତ ସୁନ୍ଦର କାନ୍ତକୋମଳ ପଲ୍ଲୀ ଜୀବନ
ସମ୍ପ୍ରତି ବିପର୍ଯ୍ୟସ୍ତ।
ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷିତ ଗୋଷ୍ଠୀ ହିଁ ଦାୟୀ। ଏମାନେ ନାନା ବାହାନା କରି ସହରାଭିମୁଖୀ ହୁଅନ୍ତି।
ଗାଁ ଭୂମି ସହିତ ଏମାନଙ୍କର ପୂର୍ବ ସମ୍ପର୍କ ରହେନାହିଁ।
ଏକ ପରିବାରତ୍ୱ ଉପରେ ଆଞ୍ଚ ଆସେ। ବାସ୍ତବିକ ପଲ୍ଲୀଗ୍ରାମରେ କେହି କାହାର ଭାଇ, କେହି ଭଉଣୀ, କେହି କକା ଓ କେହି ଖୁଡ଼ୀ ଇତ୍ୟାଦି ରୂପେ ପରସ୍ପର ଏକ ପରିବାର ଭାବନାରେ ଚଳିଥାଆନ୍ତି। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ତାଙ୍କ ଗ୍ରାମର ସାରମାଉସୀ, ଗୋବିନ୍ଦ ଭାଇ ଇତ୍ୟାଦିଙ୍କ ବିଷୟରେ ସୂଚନା ଦେଇଛନ୍ତି। ଗ୍ରାମ ମୁଣ୍ଡରେ ପିଣ୍ଡାଟିଏ ବସିଥିବା ସାରମାଉସୀ ଲେଖକଙ୍କୁ ଦେଖିଲେ କହେ, କେବେ ଆସିଲୁ ପୁଅ? ଗ୍ରାମର ମଝିରେ ଥିବା କ୍ଷୁଦ୍ର କୁଟୀରବାସୀ ଗୋବିନ୍ଦ ଭାଇ ବହୁ ମାନ ଦେବା ସହିତ ଲେଖକଙ୍କୁ ମନବୋଧ ଚଉତିଶା ବ୍ୟାଖ୍ୟା ଶୁଣାଏ। ଯଥାର୍ଥରେ ଗ୍ରାମବାସୀଙ୍କର କୃଷି, ରଜପର୍ବ ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ସେମାନେ ଏକ ପରିବାର ରୂପେ ପ୍ରତିଭାତ ହୁଅନ୍ତି। ଉପରୋକ୍ତ ସମୀକ୍ଷାନୁଯାୟୀ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସର୍ବସ୍ୱୀକାର୍ଯ୍ୟ। 44 ନମ୍ବର, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଉତ୍ତର, ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ
ଓଡ଼ିଆ ସାହିତ୍ୟର ଜଣେ ମୌଳିକ ସ୍ରଷ୍ଟା।
ସତ୍ୟ ସହିତ ତଥ୍ୟର ସମନ୍ୱୟ କରି ଅକାଟ୍ୟ ଯୁକ୍ତି ଓ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନରେ ତାଙ୍କର କୃତିତ୍ୱ ପ୍ରଣିଧାନ୍ୟ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ସେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ସହରରୁ ପଲ୍ଲୀଭୂମିକୁ ଫେରିଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ, ହସକାନ୍ଦ ଓ ନାନାବିଧ କର୍ମଯୋଜନାରୁ ସେମାନେ ଦୂରରେ। ତେବେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ମନୁଷ୍ୟ ଗତାନୁଗତିକତାର ଦାସ। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ପ୍ରକୃତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ଜୀବ ନୁହେଁ, ସେ ବହୁ ପରିମାଣରେ ପରମ୍ପରାର ଦାସ। ସେ କିନ୍ତୁ ଆଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି
ନିରର୍ଥକ ନେକଟାଇକୁ ଛାଡ଼େ ନାହିଁ।
କାୟକ୍ଳେଶ ନ ସହିବା ମଧ୍ୟ ଆଭିଜାତ୍ୟର ଚିହ୍ନ ବୋଲି ସେ ବିଚାର କରେ।
ତେଣୁ କାୟକ୍ଲେଶ ସହିବାର କ୍ଷମତା ଥିଲେ ସେ ମଧ୍ୟ ଶିକ୍ଷିତ ମଣିଷ ସହ୍ୟ କରିନଥାଏ। ସେ ପରମ୍ପରାକୁ ସମ୍ମାନ ଦେବା ଏକାନ୍ତ ଜରୁରୀ ବିଚାର କରିବା ଆବଶ୍ୟକ। କାରଣ ପରମ୍ପରାକୁ ବାଦ ଦେଇ ସେ କେବେ ଅଗ୍ରଗାମୀ ହୋଇନପାରେ। ସେ ଯେଉଁ ଆଭିଜାତ୍ୟର ମୋହର ମାରି ନିଜକୁ ବଡ଼ ବୋଲି ବିଚାର କରେ, ସେହି ଆଭିଜାତ୍ୟ ହିଁ ପରମ୍ପରାର ଆଭିଜାତ୍ୟକୁ ଛାଡ଼ିବା ଯେଭଳି ସମ୍ଭବ ନୁହେଁ, ପରମ୍ପରାକୁ ଛାଡ଼ିବା ମଧ୍ୟ ସମ୍ଭବ ନୁହେଁ। ମଣିଷର ପରମ୍ପରାରେ ସମାଜ ରହିଛି, ନୀତି ରହିଛି, ନୈତିକତା ରହିଛି, ଧର୍ମଧାରଣା ରହିଛି। ସାମାଜିକ ସତ୍ୟକୁ ଅସ୍ୱୀକାର କରିବା ଅର୍ଥ ପରମ୍ପରାକୁ ଅସ୍ୱୀକାର କରିବା। ଏଥିପାଇଁ ଶିକ୍ଷିତ ମାନବ ତାର ସାମାଜିକ ନୀତିରୀତି
ଓ ପରମ୍ପରାକୁ ମଧ୍ୟ ସମ୍ମାନ ଦେଖାଇ ସମୀଚୀନ ବୋଧ ହୋଇଥାଏ। ଅର୍ଥାତ୍ ମନୁଷ୍ୟ ହିଁ ପରମ୍ପରାର ଦାସ।
45 ନମ୍ବର, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ଉତ୍ତର, ଜନ୍ମଭୂମି ପ୍ରବନ୍ଧଟି ଡକ୍ଟର ପାଣିଗ୍ରାହୀ ଜନ୍ମଭୂମିର ମମତ୍ୱବୋଧ ପ୍ରତି ଅନ୍ତରର ଆବେଗ ଉପସ୍ଥାପନା କରିବା ସହିତ ଶିକ୍ଷିତ ଗୋଷ୍ଠୀର ପଲ୍ଲୀ ଏକ ପୌରାଣିକ ଆଖ୍ୟାନକୁ ଆଧାର କରି ଲେଖକ ନିଜର ଅନୁଭବର ତୀକ୍ଷ୍ଣତା ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ପଲ୍ଲୀଭୂମିକୁ ଫେରିଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଶିକ୍ଷାଲାଭ ଓ ଜୀବିକାର୍ଜନ ଆଦି ନାନା ଆଳରେ ସେମାନେ ସହରରେ ରହି ଗ୍ରାମ୍ୟ ଜୀବନର ସ୍ରୋତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ, ହସକାନ୍ଦ ଓ ନାନାବିଧ କର୍ମଯୋଜନାଠାରୁ ସେମାନେ ଦୂରରେ। ପ୍ରାବନ୍ଧିକଙ୍କ ବିଶ୍ଳେଷଣ ଅନୁସାରେ କୃଷ୍ଣ 3 ଦିନକୁ କଣ୍ଟ କରି ସବୁଦିନ ପାଇଁ ମଥୁରାପୁରକୁ ଚାଲିଗଲା ପରେ ଶିକ୍ଷିତ ବ୍ୟକ୍ତିମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। 3 ଦିନ ପାଇଁ କଣ୍ଟ କରି ସବୁଦିନ ପାଇଁ ଗୋପପୁରକୁ ଭୁଲି ମଥୁରାରେ ରହିବା ଯେଭଳି କୃଷ୍ଣଙ୍କର ଅନୈତିକତା ଏବଂ ବିଶ୍ୱାସଘାତକତା, ଶିକ୍ଷିତମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ସେହିଭଳି ଅନୈତିକତା ଓ ବିଶ୍ୱାସଘାତକତା ଦେଖିବାକୁ ମିଳେ। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା ଅତ୍ୟନ୍ତ ଯୁକ୍ତିଯୁକ୍ତ। 46 ନମ୍ବର, ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଉତ୍ତର, ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ଜନ୍ମଭୂମି ପ୍ରତି ନୈତିକ ସାହସର ଅଭାବ ସମ୍ପର୍କରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ସମ୍ପ୍ରତି ଶିକ୍ଷିତ ମଣିଷ ନିକଟରେ ଜନ୍ମଭୂମି ପ୍ରତି ଉଦାସୀନ ମନୋବୃତ୍ତି ଦେଖାଦେଇଛି। ଯେଭଳି ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରନ୍ତି। ସେମାନଙ୍କ ନାମ, ପଦବୀ, ଭାଷା, ଆହାର ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଇଥାନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାନ୍ତି। ଶିକ୍ଷା ପରେ ଶିକ୍ଷିତ ମଣିଷ ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ମଧ୍ୟ ପଲ୍ଲୀ ଗ୍ରାମରେ ନରନାରୀମାନଙ୍କ ମଧ୍ୟରେ ଜାତିଧର୍ମ ନିର୍ବିଶେଷରେ ଯେଉଁ ସ୍ନେହ ସମ୍ପର୍କ ଗଢ଼ିଉଠେ, ତାହା ଶିକ୍ଷିତ ମଣିଷ ହୃଦୟଙ୍ଗମ କରିପାରେ ନାହିଁ ଏବଂ ସେ ସୁଖରୁ ବଞ୍ଚିତ ହୁଏ। ଗାଁର ଛୋଟ ଛୋଟ ପିଲାମାନଙ୍କୁ କିଭଳି ସେ ଜାଣିପାରେ ନାହିଁ ଏବଂ ପଲ୍ଲୀଭୂମି ସହିତ ତଥା ଜନ୍ମଭୂମି ସହିତ ତାର ସମ୍ପର୍କର କ୍ଷୀଣତା କିଭଳି ବୃଦ୍ଧି ପାଏ, ପ୍ରାବନ୍ଧିକ ଏହା ସୂଚାଇବା ସହିତ ଶିକ୍ଷିତ ସମାଜକୁ ପରୋକ୍ଷରେ ଜନ୍ମଭୂମି ପ୍ରତି ଆସକ୍ତ ହେବାକୁ ପ୍ରେରଣା ଦେଇଛନ୍ତି। ଗାଁର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯେଉଁମାନେ ଜନ୍ମଭୂମି ଛାଡ଼ି ନଥାନ୍ତି, କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହି ବେକାର ଜୀବନକୁ ଖାମଖିଆଲି ଭାବରେ ଭସାଇଥାନ୍ତି ଏବଂ ସାଧାରଣ ଗ୍ରାମବାସୀ ଯେଉଁମାନେ କର୍ମକ୍ଷେତ୍ରରେ ବାସ୍ତବତା ସହିତ ମୁକାବିଲା କରୁଥାନ୍ତି, ସେମାନଙ୍କ ସହିତ ଦୁଃଖ ସୁଖ କର୍ମରେ ମଧ୍ୟ ଶିକ୍ଷିତ ସମାଜର ସହରୀ ସଭ୍ୟତାର ମଣିଷ ସାମିଲ ହୋଇପାରେ ନାହିଁ। ଶିକ୍ଷିତ ସମାଜର ଏହି ସାମଗ୍ରିକ ସମସ୍ୟାଟିକୁ ପ୍ରାବନ୍ଧିକ ନିଜ ସମସ୍ୟା ସହିତ ସାମିଲ କରି ଆଲୋଚନା କରିଛନ୍ତି। ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ସର୍ବୋପରି ଭଲ ବିଶ୍ୱବାସୀ ହେବାକୁ ପରାମର୍ଶ ଦେଇଛନ୍ତି।